ମା ବିରଜାମୟୀ, ତୁ କାହିଁ କେତେ ଦୂରୁ ଆସିଛି ମୁଁ ତୋ ପାଖେ ଧାଇଁ, ଦେ ଲୋ ମା ଆଶୀର୍ବାଦ ତୁଇ ମୋ ମଥା ଛୁଇଁ। ନମସ୍ତେ, ଆଶା କରେ ଭଲରେ ଥିବେ ସମସ୍ତେ। ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ବ୍ଲଗକୁ। ମୁଁ ଆର୍ଜେ ସାଗର। ଆମେ ଆସିଛୁ ବିରଜା ମନ୍ଦିର, ଯାଜପୁର ଟାଉନ୍, ମୋ ଭଉଣୀ ଘର ପାଖାପାଖି। ଆପଣ ଦେଖନ୍ତୁ, ଆମେ ଦୋକାନ ପାଖରେ ଅଛୁ। ଟାଇମ୍ ତ ଗଡ଼ି ଯାଇଛି, 12ଟା ବାଜିଯାଇଛି। ଆଲାଉ କରିବେନି ମନା କରୁଛନ୍ତି। ତଥାପି ଅପେକ୍ଷାରେ ଅଛୁ, ଦେଖିବା କ'ଣ ହେଉଛି। ନହେଲେ ନାହିଁ ବାହାର ପାଖରୁ ବୁଲାବୁଲି କରିକି ପଳେଇଯିବୁ। ଆଉ କ'ଣ କରିବା, ଏତେ ଦୂରରୁ ଯେତେବେଳେ ଆସିଛୁ, ଭଉଣୀ ଘରକୁ ଆସିଥିଲି, ଏଠି ଆସିଥିଲି, ବୁଲିକି ପଳେଇଯିବା। ଆଜି ତ ଆମେ ରିଟର୍ନ ଫେରିଯିବୁ। କ'ଣ କରିବା, 12ଟା ବାଜିଯାଇଛି, ତଥାପି ଆମେ ଦୋକାନ ପାଖରେ ଅଛି। ପଚାରୁଛି ତାଙ୍କୁ କ'ଣ କହୁଛନ୍ତି, ମନା କରୁଛନ୍ତି 12ଟା ପରେ ଆଲାଉ କରିବେନି। ଆଉ କ'ଣ କରିବା, ବହୁତ କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି। ଆଉ 50 କିଲୋମିଟର ବାଇକ୍ କରିକି ଆସିଲି ଫ୍ୟାମିଲି ସହିତ ଭଉଣୀ ଘର ପାଖକୁ। ଭଉଣୀ ଘର ପାଖାପାଖି ପହଞ୍ଚିନି ବି। ଭଉଣୀ ଘର ଆଗେ ମାଆଙ୍କ ପାଖକୁ ଆସିଥିଲି, ମା ବିରଜା ମାଆଙ୍କୁ ଭେଟିବା ପାଇଁ। ଆଉ ଦେଖିଲି ମନା କରୁଛନ୍ତି, ଛାଡ଼ିବେନି ଭିତରକୁ। ସୁନସାନ ପୁରା, ଦେଖନ୍ତୁ, କେହି ବି କୁଆଡ଼େ ନାହାନ୍ତି। ଆଉ ବିରଜା ଟେମ୍ପୁଲ ଯାଜପୁର ଟାଉନରେ ଦେଖିପାରୁଥିବେ। ଆଉ କେହି ବି କୁଆଡ଼େ ନାହାନ୍ତି, ପୁରା ସୁନସାନ। ଆଉ କେଉଁଠି ଗୋଟେ କାଁ ଭାଁ ଲୋକ ଅଛନ୍ତି। ଦୁଃଖ ଲାଗିଲା ଯେତିକି, ଆହୁରି ବି ଖୁସି ଲାଗିଲା। ମାଆଙ୍କୁ ତ ଦୂରରୁ ଦେଖିପାଇଲି। ଫିର୍ ବି କେବେ ଭାଗ୍ୟ ହେବ ଆସିବି, ନିଶ୍ଚିତ ବ୍ଲଗ୍ ବନେଇବି ଆପଣମାନଙ୍କୁ। ନିଶ୍ଚିତ ମନ୍ଦିର ଭିତରେ ମାଆଙ୍କୁ ଦେଖେଇବି, ମା କେମିତି ଅଛନ୍ତି। ମାଆଙ୍କ ସ୍ଥାନ ପୁରା ପରିବର୍ତ୍ତନ ହେଇଯାଇଛି ବୋଲି ମୁଁ ଶୁଣିଥିଲି, ଦେଖେଇବି। ଶୂନଶାନ ପୁରା, ପୋଲିସ ଫୋର୍ସ ବାହାରେ ଅଛନ୍ତି। ଆଉ କ'ଣ କରିବା, ଦେଖନ୍ତୁ ପୁରା ଖରା ବି ହେଉଛି। ଆମ ମ୍ୟାଡ଼ାମ ଏଠି ଦୀପ ଲଗାଉଛନ୍ତି। ଆଉ କ'ଣ କରିବା, ଆଉ ବେଡ଼ ଟାଇମ୍ ହେଲେ ବି ସେ ଦୀପ ଲଗେଇଦେଲେ, ମୁଁ ବି ଲଗେଇ। ଆଉ ଦେଖ, ଭାଇ ଜଣେ ଆସିଛନ୍ତି ମାସ୍କ ଲଗେଇକି। ଯେହେତୁ ପାଖରେ କାମ ହେଉଛି, ଡଷ୍ଟ ଉଡ଼ୁଛି, ସେଥିପାଇଁ ସେ ମାସ୍କ ଲଗେଇ ଆସିଛନ୍ତି। ସେମିତି କରୋନା ତ କେବେଠୁ ସରିଗଲାଣି। ସୁନସାନ। ଆଉ ମାନେ ମଧ୍ୟାହ୍ନ ଭୋଜନ ଟାଇମ୍ରେ ଆମେ ଆସିଥିଲୁ। ଆଉ କ'ଣ କରିବା, ଆଉ ଟାଇମ୍ ବି ହେଇଯାଇଛି, ଆଲାଉ କରିବେନି ମନା କରୁଛନ୍ତି। ଆଉ ଏମିତି ବାହାରୁ ଦେଖିକି ମନ୍ଦିର ଚତୁର୍ପାର୍ଶ୍ୱ ସ୍ଥାନ ଦେଖି ଦେଖିକି ଆମେ ପଳେଇଯିବୁ। ଆଉ ଖୁସି ବି ଲାଗିଲା, ଯାହା ହଉ। ଆଉ ଭାଗ୍ୟରେ ନାହିଁ, କ'ଣ କରିବା। ଆଜି ଯଦି ଆମେ ରହିଥାନ୍ତୁ, କାଲି ସକାଳେ ନିଶ୍ଚିତ ଦର୍ଶନ କରିକି ଯାଇଥାନ୍ତୁ। ଯେହେତୁ ଆମେ ଆଜି ପଳେଇବୁ, ରିଟର୍ନ ଫେରିଯିବୁ। ଆସିଥିଲୁ ଗୋଟେ ଏମର୍ଜେନ୍ସି ମେଡ଼ିକାଲ କେସ୍ରେ ମୋ ଭଉଣୀ ଘର ପାଖକୁ। ଏଇ ମନ୍ଦିର ପାଖରେ, ଭଉଣୀ ଘରଠୁ 2 କିଲୋମିଟର, ସେଥିପାଇଁ ଭଗବାନଙ୍କୁ ଟିକେ ଦର୍ଶନ କରିକି ପଳେଇଗଲୁ। ନିଶ୍ଚିତ ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ବି ଭଲ ଲାଗିଥାଏ, ନିଶ୍ଚିତ ସେୟାର, ଲାଇକ୍ କରିବେ, ଜୟ ମା ବିରଜା ଲେଖିବେ ଶେଷରେ। ଆପଣଙ୍କୁ ଅନୁରୋଧ।